ଓକେ, ଯେତେବେଳେ ଏମ୍ଆର୍ର ଏକ୍ଜାମ୍ ଚାଲିଥିଲା ଏବଂ ଯେଉଁମାନେ ତୁମର ଫାଷ୍ଟ ସିଫ୍ଟ ଯେଉଁଟା ଭୁବନେଶ୍ୱରରେ ଥିଲା ସିଫ୍ଟଟା, ତ କେମିତି କ'ଣ ଏକ୍ଜାମ୍ ହେଇଥିଲା ଆଉ କେମିତି ପ୍ରିପାରେସନ୍ କରୁଥିଲେ ଏବଂ କେତେ ମାର୍କରେ ବର୍ତ୍ତମାନ ଏକ୍ଜାମ୍ ହେଇଥିଲା ଆଉ କୋଶ୍ଚିନ୍ କ'ଣ କ'ଣ ଆସିଥିଲା ସେ ବିଷୟରେ ଟିକେ କିଛି।
ଏମ୍ଆର୍ ଏକ୍ଜାମ୍ ବହୁତ ଭଲ ହେଇଥିଲା। ସେଥିରେ 50 ମାର୍କ ଖଣ୍ଡେ ଆମର କୋଶ୍ଚିନ୍ ପଡ଼ିଥିଲା ଏବଂ ସେଥିରୁ କୋଶ୍ଚିନ୍ ଆମ ନେଗେଟିଭ୍ ମାର୍କ 0.25 ଥିଲା। ସେଥିରୁ କୋଶ୍ଚିନ୍ ଭଲ ଭଲ ସବୁ ପଡ଼ିଥିଲା। ଜେନେରାଲ୍ ନଲେଜ୍ ଯେମିତି ପଡ଼ିଥିଲା ଆମର କାଶୀ ବିଶ୍ୱନାଥ ମନ୍ଦିର କେଉଁ ନଦୀ ତଟରେ ଅଛି ଏବଂ ଇସ୍ରାଏଲର କ୍ୟାପିଟାଲ କ'ଣ। ଏବଂ ତାପରେ କୋଶ୍ଚିନ୍ ଯେଉଁ ଆସିଥିଲା ବିଭିନ୍ନ ପ୍ରକାର ବହୁତ ଗ୍ରାମାର, ଇଂଲିଶ, ସରି ସାର୍, ଟିକେ ଏଇଠୁ କଟ୍ କରିବେ। ମ୍ୟାଥ୍ କୋଶ୍ଚିନ୍ ଆଉ ଇଜି ଥିଲା, ଟାନ୍, ଟ୍ରିଗୋନୋମେଟ୍ରି ଏବଂ ବହୁତ ନର୍ମାଲ୍ କୋଶ୍ଚିନ୍ ଥିଲା। ତାପରେ ଜିକେ କୋଶ୍ଚିନ୍ ଗୁଡ଼ିକ ବହୁତ ପଲିଟିକାଲ୍, ଇକୋନୋମିକ୍ସର ଆସିଥିଲା, ଯେମିତି ସିଆର୍ଆର୍ର ଫୁଲ୍ ଫର୍ମ କ'ଣ, କ୍ୟାସ୍ ରିଜର୍ଭ ରେସିଓ। ତାପରେ ଫାଷ୍ଟ କିଏ ଆସିଥିଲା ଆମର ଇଣ୍ଡିଆକୁ ଯେ ଜାମ୍ମୁ କାଶ୍ମୀର ସାଙ୍ଗେ କେବେ ୱାର୍ ହେଇଥିଲା, 1947 ମସିହାରେ ସେ ୱାର୍ଟା ହେଇଥିଲା। ଏବଂ କୋଶ୍ଚିନ୍ ଯାକ ବି ବହୁତ ଭଲ ଆସୁଥିଲା ଏବଂ ଆଟେମ୍ପ୍ଟ ବି ଆମେ କରିଛୁ କୋଶ୍ଚିନ୍।
ଓକେ, ଟୋଟାଲ୍ ଯେଉଁ ଏମ୍ଆର୍ ଥିଲା, ଏମ୍ଆର୍ ଟୋଟାଲ୍ କେତେ ମାର୍କରେ ଏକ୍ଜାମ୍ ହେଇଥିଲା ଆଉ ତୁମେ ଏବେ ବର୍ତ୍ତମାନ ଯେଉଁ କରିଛ, କେମିତି କୋଶ୍ଚିନ୍ ହାର୍ଡ଼ ଥିଲା ନା ଇଜି ଥିଲା ନା କ'ଣ ଲାଗୁଥିଲା କୋଶ୍ଚିନ୍ ଦେଖି?
ହଁ, ଏମ୍ଆର୍ ଦେଖିବାକୁ ଗଲେ ଆମର 50ଟା କୋଶ୍ଚିନ୍ ସେଥିରୁ ଆସିଥିଲା 30 ମିନିଟ୍ ଭିତରେ କରିବା ପାଇଁ ଏବଂ କୋଶ୍ଚିନ୍ ବହୁତ ଇଜି ବି ଆସୁଥିଲା। ଦେଖିବାକୁ ଗଲେ ଯେଉଁ ପ୍ରିପାରେସନ୍ ଆମେ କରୁଥିଲୁ ତା ହିସାବରେ ତ ଆମକୁ ଟିକେ ଟିକେ ଇଜି ଲାଗୁଥିଲା ଏବଂ ବହୁତ ଭଲ କୋଶ୍ଚିନ୍ ଲାଗୁଥିଲା।
କୋଶ୍ଚିନ୍ ଆଉ ମ୍ୟାଥର କିଛି କୋଶ୍ଚିନ୍ ଏମିତି କିଛି ଆଉ କୋଶ୍ଚିନ୍ ମନେ ଅଛି?
ମ୍ୟାଥର ଆମର ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ଆସିଥିଲା, ଯେମିତି କେତେ ପରସେଣ୍ଟ ପ୍ରଫିଟ୍ ବାହାର କରିବା ପାଇଁ। ତାପରେ ଆଉ
ଓକେ, ପ୍ରିପାରେସନ୍ କେଉଁଠି କରୁଛ?
ହଁ, ପ୍ରିପାରେସନ୍ ମୁଁ ଘରେ ରହିକି କରୁଥିଲି 2 ବର୍ଷ।
କ'ଣ କହିବ, କେମିତି ମାନେ ପ୍ରିପାରେସନ୍ ଚାଲିଥିଲା ଆଉ ବର୍ତ୍ତମାନ ଯେଉଁ ଏମ୍ଆର୍ ଏକ୍ଜାମ୍ ଦେଇଥିଲ, କେତେ ମାର୍କ ଦେଇଛ ଏବଂ କୋଶ୍ଚିନ୍ କ'ଣ କ'ଣ ହେଇଥିବ ଯେ ମ୍ୟାଥ୍ ହଉ କିମ୍ବା ଜେନେରାଲ ନଲେଜ ହଉ କିମ୍ବା ସାଇନ୍ସ ହଉ, କ'ଣ କେମିତି କରିଛ, ମାନେ କୋଶ୍ଚିନ୍ କ'ଣ ହେଇଥିବ?
କୋଶ୍ଚିନ୍ ତ କିଛି ଗୋଟେ ଅଧିକ ଟଫ୍ ବି ଥିଲା ଆଉ କିଛି ଗୋଟେ କୋଶ୍ଚିନ୍ ବହୁତ ଇଜି ବି ଥିଲା। କମ୍ପିଟେଟିଭ୍ କୋଶ୍ଚିନ୍ ଗୁଡ଼ା ତ ମାନେ ବେଶୀ କାଲକୁଲେସନ୍ କୋଶ୍ଚିନ୍ ଆସେନି, ଯେମିତିକି ଆମର ଲାଇଟଲି ଜଷ୍ଟ ଅଳ୍ପ କାଲକୁଲେସନ୍ କରିକି ହେଇଯାଏ, ଏମିତି ମ୍ୟାଥମେଟିକ୍ସ ପଡ଼ିଥିଲା। ଆଉ ଦେଖିବାକୁ ଗଲେ 30 ମିନିଟ୍ ଭିତରେ 50ଟା କୋଶ୍ଚିନ୍ ଆଟେଣ୍ଡ କରିବା ଏଇଟା ଡିଫିକଲ୍ଟ ହିଁ ସବୁବେଳେ। ଆଉ ମ୍ୟାଥମେଟିକ୍ସ କୋଶ୍ଚିନ୍ ଯେଉଁଟା ଆସୁଥିଲା କଲି ସେଗୁଡ଼ା, ଆଉ ଏମିତି ହେଇଛି 30 ମାର୍କ ଖଣ୍ଡେ ଆଟେଣ୍ଡ କରିଦେଇଛି।
ଓକେ, ବର୍ତ୍ତମାନ କ'ଣ କ'ଣ କୋଶ୍ଚିନ୍ ଯେତେବେଳେ କିଛି କୋଶ୍ଚିନ୍ ମନେ ଅଛି ସେଟା କହିବ?
କଟଅଫ୍ କୋଶ୍ଚିନ୍ ଯେମିତି ଆମର ଟ୍ରିଗୋନୋମେଟ୍ରି ଆସିଥିଲା, tan theta plus cot theta is equal to 5 ହେଲେ tan square theta plus cot square theta is equal କେତେ ହେବ।
ଓକେ।
ଆଉ ଗୋଟେ ଆସିଥିଲା କୋଶ୍ଚିନ୍ ଯେମିତି a plus b plus c is equal to 0 ହେଲେ a cube plus b cube plus c cube by c is equal to କେତେ ହେବ।
ଓକେ, ଆଉ ନେକ୍ସଟ କୋଶ୍ଚିନ୍ କ'ଣ?
ସେମିତି ଜିକେର ବି କୋଶ୍ଚିନ୍ ଆସିଥିଲା ଆମର, ଇଜି କୋଶ୍ଚିନ୍ ଥିଲା ଗୋଟେ, ମାଚୁ ପିଚୁ କେଉଁଠି ଅଛି, ଆଉ ତାପରେ ହୁଗୁଳି ନଦୀଟା, ଆଉ ଏମିତି ସବୁ କୋଶ୍ଚିନ୍ ଜେନେରାଲ ନଲେଜରୁ ଆସିଥିଲା।
ଓକେ, ଆଉ କିଛି କୋଶ୍ଚିନ୍ ମନେ ଅଛି ଜିକେ ହଉ କିମ୍ବା ଇଂଲିଶ କ'ଣ କେମିତି କିଛି ମନେ ଅଛି?
ଇଂଲିଶ କୋଶ୍ଚିନ୍ ନାହିଁ, ଏସ୍ଏସ୍ଆର୍ରେ ଇଂଲିଶ କୋଶ୍ଚିନ୍ ଆସେ ନଥିଲା।
ଓକେ, ଏମ୍ଆର୍ ନଥିଲା। କେତେ ମାର୍କ ଏକ୍ଜାମ୍ ଦେଇଥିଲ?
50 ମାର୍କ।
ଓକେ, ବର୍ତ୍ତମାନ ଆଉ କିଛି କୋଶ୍ଚିନ୍ ମନେ ଅଛି?
ଆଉ ସେମିତି କୋଶ୍ଚିନ୍ ଥିଲା,
କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କେମିତି ଥିଲା, ବେଶୀ ହାର୍ଡ଼ ଥିଲା ନା ନର୍ମାଲ?
କିଛି କୋଶ୍ଚିନ୍ ବହୁତ ଟଫ୍ ଥିଲା, କିଛି କୋଶ୍ଚିନ୍ ବହୁତ ଇଜି ବି ଥିଲା।
ଜେନେରାଲ ସବୁ
ଓକେ, କ'ଣ କହିବ, ଯେତେବେଳେ ଏମ୍ଆର୍ ଏକ୍ଜାମ୍ ଦେଇଥିଲ 50 ମାର୍କରେ ଏକ୍ଜାମ୍ ହେଇଥିଲା, କେମିତି କୋଶ୍ଚିନ୍ ଲେଭେଲ୍ କେମିତି ଥିଲା ଆଉ କେତେ କୋଶ୍ଚିନ୍ କ'ଣ କ'ଣ ମନେ ଅଛି ଟିକେ କହିବ?
କୋଶ୍ଚିନ୍ ତ ବହୁତ ଭଲ ଭାବରେ ଥିଲା, କିଛି ହାର୍ଡ଼ ଥିଲା, କିଛି ସହଜ ବି ଥିଲା। ଯେମିତିକି ଆମର ଗାନ୍ଧୀନଗର କାହାର କ୍ୟାପିଟାଲ?
ଗାନ୍ଧୀନଗର।
ହଁ, ସେଇଟା ବି ପଡ଼ିଥିଲା। ଆଉ କୋଲକାତାର ମୁଖ୍ୟ ନଦୀ କେଉଁଟା, କୋଲକାତାରେ କେଉଁ ନଦୀଟି ସଂଯୁକ୍ତ ଅଛି, ସେଇଟା ବି ପଡ଼ିଥିଲା। ସେମିତି ବହୁତ ସହଜ ବି ପଡ଼ିଥିଲା, କିଛି ହାର୍ଡ଼ ବି ପଡ଼ିଥିଲା। ଆଉ 30 ମିନିଟ୍ ଭିତରେ 50ଟା କୋଶ୍ଚିନ୍ କରିବାଟା ବହୁତ ଡିଫିକଲ୍ଟ ଥିଲା ସେଠି।
ଓକେ, କେତେ ମାର୍କ ଆଟେଣ୍ଡ କରିଛ ବର୍ତ୍ତମାନ?
ବର୍ତ୍ତମାନ ମୁଁ 40ଟା କୋଶ୍ଚିନ୍ ଆଟେଣ୍ଡ କରିଛି, ଆଉ 10ଟା ହେଇପାରିଲାନି।
ଓକେ,
ଆଉ ଟାଇମ୍ ବି ତ ହେଲାନି କିନ୍ତୁ।
ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଇଥିଲ?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍।
ଓକେ, ବର୍ତ୍ତମାନ ଯେଉଁ ଏକ୍ଜାମ୍ ଦେଇଛ ଆଉ କିଛି କୋଶ୍ଚିନ୍ ଏମିତି କିଛି ମନେ ଅଛି ଯେଉଁଟାକି ପିଲାମାନଙ୍କୁ ହେଲ୍ପ କରିପାରେ ତାଙ୍କ ଏକ୍ଜାମ୍ ପାଇଁ ବୋଲି?
ହଁ, ଏମିତି ଗୋଟେ ମ୍ୟାଥ୍ର ବି ବହୁତ ପରସେଣ୍ଟେଜ୍ର ବି କୋଶ୍ଚିନ୍ ପଡ଼ିଥିଲା।
ଓକେ, କୋଶ୍ଚିନ୍ ନିଜକୁ ମାନେ କ'ଣ ଫିଲ୍ ହେଲା, ଅଧିକ ହାର୍ଡ଼ ଫିଲ୍ ହେଉଥିଲା ନା ନର୍ମାଲ ଏତେ ଚଳିବ?
ଯେମିତିକି ନା, ନର୍ମାଲ୍ କୋଶ୍ଚିନ୍ ଥିଲା, ବହୁତ ହାର୍ଡ଼ ବି ନଥିଲା, ନର୍ମାଲ୍ କୋଶ୍ଚିନ୍ ଥିଲା ସବୁ।
ଓକେ, କୋଶ୍ଚିନ୍ କେତେ ମାନେ ଇଜି ଥିଲେ କେତେ କଟଅଫ୍ ଯିବ କିଛି ଭାବିପାରୁଛ?
ଆଜ୍ଞା।
କେତେ ମାର୍କ କଲା, 30 ଭିତରେ ଯିବ କଟଅଫ୍ ନା କେତେ ଯିବ?
ହଁ, 30 ମାର୍କ ଭିତରେ କଟଅଫ୍ ଯିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ କ'ଣ ହେଉଛି।
ଓକେ, ଠିକ୍।